ବର୍ଡରରେ ବୁଲେଟ୍। ଅରୁଣାଚଳ ପ୍ରଦେଶ ସୀମା ପର୍ଯ୍ୟନ୍ତ ବୁଲେଟ୍ ଟ୍ରେନ୍ ଚଳାଇବ ଚୀନ। ଜୁନ୍ କିମ୍ବା ଜୁଲାଇ ମାସରୁ ଗଡ଼ିବ ଚୀନର ଏହି ବୁଲେଟ୍ ଟ୍ରେନ୍। ନିଜ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କମ୍ ସମୟରେ ପହଞ୍ଚିବା ପାଇଁ ବୁଲେଟ୍ ଟ୍ରେନ୍ ଯୋଜନା କରିଛି ଚୀନ। ଜୁଲାଇ ମାସ ଶେଷ ସୁଦ୍ଧା ତିବ୍ବତର ରାଜଧାନୀ ଲାସାରୁ ଭାରତର ଅରୁଣାଚଳ ପ୍ରଦେଶ ସୀମା ନିଙ୍ଗଚି ପର୍ଯ୍ୟନ୍ତ ବୁଲେଟ୍ ଟ୍ରେନ୍ ଚଳାଚଳ କରିବାକୁ ଚୀନ ଯୋଜନା ରଖିଛି। 2014ରେ ତିବ୍ବତରେ 435 କିଲୋମିଟର ଲମ୍ବା electric high speed train corridor ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପ ଉପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସମ୍ପୂର୍ଣ୍ଣ ଧ୍ୟାନ ରଖିଛନ୍ତି। ଏଲ୍ଏସିକୁ ନେଇ ଭାରତ ଓ ଚୀନ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ବେଜିଂରୁ ଆସିଛି ଏଭଳି ଏକ ଖବର। ଏହି ବୁଲେଟ୍ ଟ୍ରେନ୍ ଭାରତର ଅଧିକାଂଶ ସୀମା ଦେଇଯିବ। ଅରୁଣାଚଳ ପ୍ରଦେଶ ସୀମାଠାରୁ ମାତ୍ର 50 କିଲୋମିଟର ଦୂର ନିଙ୍ଗଚି ପର୍ଯ୍ୟନ୍ତ ବୁଲେଟ୍ ଟ୍ରେନ୍ ଚାଲିବ। ଭାରତ ଏବଂ ତିବ୍ବତରେ ଚୀନ ଶାସନ ବିରୋଧରେ ସ୍ୱର ଉଠୁଥିବା ବେଳେ ଡ୍ରାଗନ ନିଜର ଗତିବିଧିକୁ ସୁଗମ କରିବାରେ ଲାଗିଛି। ଭାରତ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସଂଯୋଗ ବିସ୍ତାର କରିବା ଚୀନର ଲକ୍ଷ୍ୟ ରହିଛି। ଚୀନର ବୁଲେଟ୍ ଟ୍ରେନ୍ ନୂଆଦିଲ୍ଲୀ ପାଇଁ ତେଣୁ ନିଶ୍ଚୟ ଚିନ୍ତା ସୃଷ୍ଟି କରିଛି। ତେଣୁ ୟାକୁ କିଭଳି ଭାବରେ ଦେଖାଯାଉଛି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞମାନେ ଦେଖୁଛନ୍ତି ଏବଂ ଯେଉଁମାନେ ଏଇ ମାମଲାରେ ଅନୁଧ୍ୟାନ କରିଥାନ୍ତି ସେମାନେ କିଭଳି ୟାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି, ସମ୍ପର୍କ ଅଧିକ ଆଲୋଚନା କରିବା। ଡକ୍ଟର ନିହାର ରଞ୍ଜନ ଦାସ ସମସ୍ତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟିଏ ନିହାତି ଗୁରୁତର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗଟି ଆମେ ଶେଷ ଆଡ଼କୁ ମଧ୍ୟ ଦେଖୁଥିଲେ, ଯେଉଁ ପ୍ରକାର ଆଲୋଚନା କରୁଥିଲେ ଯେ ମାନେ ନୂଆଦିଲ୍ଲୀ ପାଇଁ ବର୍ତ୍ତମାନ ପୁଣି ଥରେ ଚୀନ ଗୋଟେ ମୁଣ୍ଡବ୍ୟଥାର କାରଣ ସୃଷ୍ଟି କରିଛି।
ନିଶ୍ଚୟ ଭାବରେ। କିନ୍ତୁ ଆମେ ଯଦି ଏଇଟା ଭାବୁଥିଲେ ଯେ ଡିସଏନଗେଜମେଣ୍ଟ ପରେ ଲଦାଖ ସେକ୍ଟରରେ କି ଚୀନ ତାର ଯୋଉ ଏକ୍ସପାନସନିଷ୍ଟ ଆପ୍ରୋଚ ଅଛି ସେଇଟା ପରିତ୍ୟାଗ କରିଛି ବୋଲି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେଇଟା କେବେ ଭାବିବା ଉଚିତ ନୁହେଁ ଯେ ତାର ଚୀନର ଯୋଉ ମାନେ ସମ୍ପ୍ରସାରଣବାଦ ଖୋର ନୀତି ମାନେ ନିଜେ ନିଜେ ଆଡପ୍ଟ କରିଛି। ତାର ଆପଣ ଦେଖନ୍ତୁ, ରେଲୱେ ଟ୍ରାକ ର ପାଖରୁ ଟିକେ ଆପଣ ହଟେଇକି ଯଦି ଦେଖିବେ, ଗତ 2 ଦିନ 4 ଦିନ ଭିତରେ ଯେଭଳି ଭାବରେ ଚୀନ ବାରମ୍ବାର ଇଣ୍ଡିଆକୁ ଲଦାଖର ଘଟଣା ପାଇଁ ଦାୟୀ କରିଛି ଏବଂ ତାପରେ ବ୍ରହ୍ମପୁତ୍ରର ମଧ୍ୟ ଗୋଟେ ବଡ ଡ୍ୟାମ କରିବା, ବୃହତ ଡ୍ୟାମ କରିବା ପାଇଁ ମାନେ ଇଙ୍ଗିତ ଦେଇଛି, ସେଗୁଡାକର ଏଇଟା ପାର୍ଟ ଅଫ, ମାନେ ଏଇଟା ଗୋଟେ ଅଂଶ ଗୋଟେ ବଡ ଗେମ୍ ପ୍ଲାନର। ଏବଂ ତାର ଏଇ ଯୋଉ ନିଙ୍ଗଚି ପ୍ରୋଜେକ୍ଟ କଥା ଆପଣ କହିଲେ, ହାଇ ସ୍ପିଡ ରେଲ କରିଡୋର ଯୋଉଟା କରୁଛି, ଯୋଉଟା କି ଆପଣ ଠିକ ଭାବରେ କହିଲେ ମଧ୍ୟ ଯେ କି ଏତେ ଆଗ୍ରେସିଭଲି ଏ ପ୍ରୋଜେକ୍ଟକୁ ସେ ଆଗକୁ ବଢେଇଛି। ଏବଂ ପର୍ଟିକୁଲାରଲି 2012ରେ ଯେତେବେଳେ ବର୍ତ୍ତମାନର ରାଷ୍ଟ୍ରପତି ସି ଜିନପିଙ୍ଗ କ୍ଷମତା ଦଖଲ କରିଥିଲେ ବା କ୍ଷମତାକୁ ଆସିଥିଲେ, ତା ପରଠାରୁ ଗତ 8 ବର୍ଷ ଭିତରେ ଯେଭଳି ଭାବରେ ଚୀନର ମାନେ ଆଭିମୁଖ୍ୟରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଛି, ଯୋଉଟାକୁ ସେ ଆଗରୁ କହୁଥିଲେ ପିସଫୁଲ ରାଇଜ ଚାଇନାକୁ କି ଆମେ ଏକଦମ ଶାନ୍ତିପୂର୍ଣ୍ଣ ଭାବରେ ଚାଇନା ଆଗକୁ ବଢିବ ବୋଲି, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ କରିଛନ୍ତି।
ସେଇଥିପାଇଁ ଡକ୍ଟର ଦାସ, 2014ରେ ଯୋଉ ପ୍ରୋଜେକ୍ଟଟି ରହିଥିଲା ତିବ୍ବତରେ 435 କିଲୋମିଟର ଲମ୍ବା electric high speed train corridor ଆରମ୍ଭ କରାଯାଇଥିଲା, 2014 ଠାରୁ ମାନେ ଆଜି ପର୍ଯ୍ୟନ୍ତ ନିଶ୍ଚୟ ମାନେ ଆମେ ଆଶା କରୁଥିଲେ କି ଚୀନ ନିଜର ମାନସିକତାରେ ପରିବର୍ତ୍ତନ କରିବ ଏବଂ ଯେଉଁ ପ୍ରୋଜେକ୍ଟଟି କରାଯାଉଛି ତା ଦ୍ୱାରା ଭାରତକୁ ଲାଭ ହେବ, ଏ କଥାଟା କେବେ କିଏ ଭାବିଥିଲେ କି?
କେବେ ନୁହଁ। ଆପଣ ଦେଖନ୍ତୁ, ଯୋଉଟାକୁ କୁହନ୍ତି ଦୁର୍ଗମ ଅଞ୍ଚଳ, ଯୋଉ ଅଞ୍ଚଳକୁ ସେମାନେ ବର୍ତ୍ତମାନ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ମାତ୍ର 50 କିଲୋମିଟର କମ ଦୂରରେ ଆମର ବଡ ଅରୁଣାଚଳ ପ୍ରଦେଶ ବର୍ଡର ବା ଭାରତର ବର୍ଡର ଠାରୁ, ଏବଂ ଏତେ ନିକଟତର ହେଇଥିବାରୁ ହାଇ ସ୍ପିଡ କରିଡର ନିଶ୍ଚୟ ଭାବରେ ଆମକୁ ତାର ଉଚିତ ପଦକ୍ଷେପ ସ୍ୱରୂପ ଆମେ ଆମର ଯୋଉ ଦୁର୍ଗମ ବର୍ଡର ପାଖାପାଖି ଏରିଆରେ ଆମର କନେକ୍ଟିଭିଟିକୁ ବହୁତ ଦୃଢ ଭାବରେ ଏବଂ ଆଗ୍ରେସିଭଲି ଡେଭଲପ କରିବା ପାଇଁ ପଡିବ। ତାର ଏଇଟା ଗୋଟିଏ ମାତ୍ର ଜବାବ। ଆମେ ତ ତାଙ୍କୁ ତାଙ୍କର କାର୍ଯ୍ୟପନ୍ଥାରେ ଅଟକେଇ ପାରିବାନି କି ପ୍ରୋଜେକ୍ଟ କରନ୍ତୁ ନାହିଁ ବୋଲି, କିନ୍ତୁ ଆମକୁ ତାର ଉଚିତ ଜବାବ ଦେଇ ଯେଭଳି ଭାବରେ ତ୍ୱରିତ ଗତିରେ ବର୍ଡରରେ ପହଞ୍ଚି ହବ କୌଣସି ପ୍ରକାର ଅଘଟଣ ସମୟରେ, ତାର ବ୍ୟବସ୍ଥା କରିବା ପାଇଁ ପଡିବ। ଆପଣ ଦେଖନ୍ତୁ,
ମାନେ ସେଠି କଣ ହେଇପାରେ?
ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବର୍ଡର ଏରିଆରେ ଚାଇନା, ପର୍ଟିକୁଲାରଲି ଚାଇନାର ବର୍ଡର ଏରିଆରେ, ସେଟା ଇଷ୍ଟର୍ନ ସେକ୍ଟର ହଉ ଅରୁଣାଚଳ ପ୍ରଦେଶ ପଟରେ ବା ୱେଷ୍ଟର୍ନ ସେକ୍ଟର ଲଦାଖ ଠାରୁ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ହଉ, ସେ ସେକ୍ଟର ଆମକୁ ଅତି ଭଲ ଭାବରେ ସଜାଗ ହବା ପାଇଁ ବା ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖିବା ପାଇଁ ନିଶ୍ଚୟ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଯେମିତି ପ୍ରକାର କିଛି ଦିନ ପୂର୍ବରୁ ଏଇଟା ଆଲୋଚନା ହଉଥିଲା କି ଆମେ ହେଲିପ୍ୟାଡ ବା ମାନେ ଫାଇଟର ଜେଟ୍ ପାଇଁ କି ବର୍ଡର ଏରିଆରେ ବ୍ୟବସ୍ଥା କରୁଛୁ, ମାନେ ଯୋଉ ଏୟାର ଷ୍ଟ୍ରିପ୍ ବନଉଛୁ, ସେଇଗୁଡାକ ସହିତ ଆମକୁ ଯେଭଳି ଭାବରେ କି ଯୋଉଟା ସବୁ ମାନେ ରେଲୱେ ଟ୍ରାକ୍ ବର୍ଡରକୁ ସଂଯୋଗ କରିବା ଏବଂ ସେଟା ହାଇ ସ୍ପିଡରେ ସଂଯୋଗ କରିବା, ସେଇଟା ହେଲା ସବୁଠୁ ମାନେ ଗୋଟେ ଅଘଟଣ ସମୟରେ ଆପଣଙ୍କର ପରିବହନ ବ୍ୟବସ୍ଥା ପାଇଁ କି ସବୁଠୁ ଗୋଟେ ସବୁ ମାନେ ଯୋଉଟା କୁହନ୍ତୁ କି ବେଷ୍ଟ ଅପସନ।
ଏଇଠି ଗୋଟେ କଥା, ଯେମିତି ମାନେ ଅରୁଣାଚଳ ପ୍ରଦେଶ ସୀମାରୁ 50 କିଲୋମିଟର ମାତ୍ର ଦୂର ରହୁଛି ଯାହା ଉପରେ ଏଇ କରିଡରଟି ଯାଉଛି, ଚୀନ ଯୋଉ କରିଡରଟି କରୁଛି ଏବଂ ସେଥିରେ ବୁଲେଟ ଟ୍ରେନ୍ ଚଲେଇବ, ଅର୍ଥାତ୍ ପୁରା ଭାରତର ଯୋଉ ସୀମା ରହିଛି ତାପରେ ସେ ନଜର ରଖିପାରିବ। ୟାକୁ ମଧ୍ୟ ନିଶ୍ଚୟ ଅନୁଧ୍ୟାନ କରିବା ଆବଶ୍ୟକତା ରହିଛି ଏବଂ ତାର ଉତ୍ତର ଦେବା ପାଇଁ ଭାରତ କ'ଣ କରିପାରେ?
ମାନେ ମୁଁ ଯୋଉଟା ଆପଣଙ୍କୁ କହିଲି ଯେ ଆମେ ଯଦିଓ ଭାବିକି ବସି ନବା କି ଆମର ଡିସଏନଗେଜମେଣ୍ଟ ହେଇଗଲା, ଆଉ କିଛି କୌଣସି ପ୍ରକାର ଆମ ପ୍ରତି ଆଶଙ୍କାର ସ୍ଥିତି ନାହିଁ, ସେଇଟା ଭୁଲ ହେବ। ତେଣୁକରି ଡିପ୍ଲୋମାସି ଗୋଟେ ଲେବୁଲରେ, ଆପଣଙ୍କର ମିଲିଟାରୀ ପ୍ରିପେୟାରନେସ୍ ତା ଲେବୁଲରେ, ତା ସହିତ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଏଗୁଡାକ ତିନିଟା ଯାକ, ତା ସହିତ ଆମର ଯୋଉ ଆଜିକାଲି ମାନେ ସାଟେଲାଇଟ ର ଦ୍ଵାରା ଯେଭଳି ଭାବରେ ସହାୟତା ମିଳୁଛି ଆମର ମିଲିଟାରୀ ଫୋର୍ସକୁ, ସେଇଟାକୁ ମଧ୍ୟ ଆଧୁନିକରଣ କରିବାକୁ ପଡିବ। କିନ୍ତୁ ଯାହା ମୁଁ କିଛି ସମୟ ପୂର୍ବରୁ କହିଥିଲି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବର୍ଡର ଏରିଆରେ, ଚାଇନା ବର୍ଡର ଏରିଆରେ ଅତି ଗୁରୁତ୍ୱର ସହିତ ଏବଂ ଅତି ଆଗ୍ରେସିଭଲି, ତ୍ୱରିତ ଢଙ୍ଗରେ ଆମକୁ କରିବା ପାଇଁ ପଡିବ। ଆପଣ ଦେଖନ୍ତୁ, ସେମାନେ 1100 କିଲୋମିଟରର ଯୋଉ ଚେଙ୍ଗଡୁ ପ୍ରଦେଶର ରାଜଧାନୀ ସିଚୁଆନ ଠାରୁ ଲାସା ପର୍ଯ୍ୟନ୍ତ ଯୋଉ ଲାଇନ କରିଛନ୍ତି ଏବଂ ସେଇଟା ତାର ଜଷ୍ଟିଫିକେସନ ଦେଇଛନ୍ତି ଯେ ଆମେ ସୋସିଓ ଇକୋନୋମିକ ଡେଭଲପମେଣ୍ଟ ପାଇଁ ସେଇଟା ସେଇ ମେନ୍ ଲାଇନରୁ ଏଇଟାକୁ ଯୋଉ ନ୍ୟାଙ୍ଗଚି କହିଲେ, ନ୍ୟାଙ୍ଗଚି ପାଖକୁ ଯୋଉ 435 କିଲୋମିଟର ଲାଇନ ବଢେଇଛନ୍ତି, ସେଇଟା ଗୋଟେ ପ୍ଲାନ ଏଣ୍ଟାୟାର ବର୍ଡରରେ ଆପଣ ଦେଖନ୍ତୁ, ଯୋଉଟାକୁ ଏଇଟା ଆହୁରି ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ଯେତେବେଳେ ବାରମ୍ବାର ଚୀନ ତାର ମାନେ ବାରମ୍ବାର କହୁଛି ଯେ ଅରୁଣାଚଳ ପ୍ରଦେଶ ଭାରତର ଅଂଶବିଶେଷ ନୁହଁ ବୋଲି କହୁଛି ଏବଂ ବେଳେ ବେଳେ ଆମର ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଅନ୍ୟାନ୍ୟ ମନ୍ତ୍ରୀ ପରିଷଦର ମନ୍ତ୍ରୀମାନେ ଯେତେବେଳେ ଅରୁଣାଚଳ ଯାଆନ୍ତି, ସେତେବେଳେ ମଧ୍ୟ ଚୀନ ବାରମ୍ବାର ସେଇଟା ଗୋଟେ ମାନେ ହୋ ହଲ୍ଲା କରିବାର ତାର ଗୋଟେ ଅଭ୍ୟାସ।
ଏବଂ ସେଇଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଯୋଉ ପ୍ରୋଜେକ୍ଟଟି କରାଯାଇଛି, ଚୀନ କରୁଛି, ଅର୍ଥାତ୍ ଏ ଚୀନର ଚାଲାକି, ଯୋଉ ଜିନିଷଟି ଆପଣ ମଧ୍ୟ କହିଲେ ଯେ ସୋସିଓ ଇକୋନୋମିକ ଡେଭଲପମେଣ୍ଟ ପାଇଁ ଚୀନ କହୁଛି ଯେ ଆମେ ଏଇ କଥାଟି କରୁଛୁ, କିନ୍ତୁ ପ୍ରକୃତରେ ଉଦ୍ଦେଶ୍ୟ ଭିନ୍ନ ରହୁଛି ଏବଂ ସେଇ ଉଦ୍ଦେଶ୍ୟ ବାବଦରେ ଭାରତକୁ ବେଶୀ ସତର୍କ ରହିବାକୁ ପଡ଼ିବ।
ମାନେ ସେଟା ଯୋଉ କୁହନ୍ତି ନା ନିଡ୍ ଅଫ the hour, ସେଟା ସମୟର ବର୍ତ୍ତମାନ ଏଇଟା ଡିମାଣ୍ଡ କି ଆପଣ ନିଶ୍ଚୟ ଭାବରେ ସେଟାକୁ, କାରଣ ଦେଖନ୍ତୁ, ବାରମ୍ବାର ଆପଣ ଆମେ ଦେଖିଲେ ଯେଭଳି ଭାବରେ ବର୍ଡରରେ ହରକତ କରି ଆସୁଛି ଗତ 5 ବର୍ଷ, 6 ବର୍ଷ ବା ତା ପୂର୍ବରୁ ଚୀନ 12-13ରେ ମଧ୍ୟ କରିଥିଲା ଦେପସାଙ୍ଗରେ, ସେଇଟା ଗୋଟାଏ ପ୍ରକାର ସୂଚଉଛି ଯେ ଚୀନର ଉଦ୍ଦେଶ୍ୟ କେବେ ମହତ୍ଵ ନୁହେଁ। ଚୀନର ଉଦ୍ଦେଶ୍ୟ ସବୁବେଳେ ଗୋଟାଏ ପ୍ରକାରର ମାନେ ନାଲି ଆଖି ଦେଖେଇ ତାର ଇଣ୍ଡିଆର ବର୍ଡର ମଧ୍ୟକୁ, ଏବଂ ସି ଜିନପିଙ୍ଗ ମଧ୍ୟ କହିଛନ୍ତି ଯେ ଆମେ ଗୋଟେ ଇଞ୍ଚ ଜମି କାହାକୁ ଛାଡିବା ପାଇଁ ପ୍ରସ୍ତୁତ ନୁହଁ ବର୍ଡର, ମାନେ ସେଇ ଯୋଉଟା ସେମାନଙ୍କର। ତେଣୁକରି ଏଇ ପରିପ୍ରେକ୍ଷୀରେ ଆମକୁ ଗୋଟିଏ ପ୍ରକାର ହବ ସଜାଗ, କେବଳ ସଜାଗ ହେଲା ହବନି, ଆମର ନିଶ୍ଚୟ ଭାବରେ ମାନେ ଆମର ଯୋଉ ଡିଫେନ୍ସ ବଜେଟର ଗୋଟେ ମେଜର ପୋର୍ସନ କୁ ହୁଏତ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ
ତେଣୁ ଯୋଉଠି ଭିତ୍ତିଭୂମି ବିକାଶର କଥା ଆପଣ କହୁଛନ୍ତି, ଗୁରୁତ୍ୱାରୋପ କରାଯିବାର ନିହାତି ଆବଶ୍ୟକତା ରହିଛି ଯେ କିଭଳି ଭାବରେ ଯୋଉଠି ଚୀନ ନିଜର ଭିତ୍ତିଭୂମି ବିକାଶ କରୁଛି, ଅର୍ଥାତ୍ ବର୍ଡରରେ ବୁଲେଟ ଟ୍ରେନ୍ ଚଲାଇବା ପାଇଁ ଚୀନ ଯେତେବେଳେ ଯୋଜନା କରୁଛି ଏବଂ ଏ ଯୋଜନା 2014 ମସିହାରୁ କରିଡରଟି ଆରମ୍ଭ କରାଯାଇଛି, ତାକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ଯେଉଁଠି ଚୀନ ଲକ୍ଷ୍ୟ ରଖିଛି, ତେଣୁ ସମାନ୍ତରାଳ ଭାବରେ ଯଦିଓ ବର୍ତ୍ତମାନ କୁହାଯାଇପାରିବନି, କିନ୍ତୁ ତ୍ୱରିତ ଢଙ୍ଗରେ ଭାରତକୁ ପଦକ୍ଷେପ ନେବାକୁ ପଡ଼ିବ, ଯାହା ଆପଣ ଲଗାତାର ଭାବରେ କହୁଛନ୍ତି ଯେ ବର୍ଡର ଏରିଆରେ କେମିତି ଭିତ୍ତିଭୂମି ବିକାଶ କରାଯାଇପାରିବ, ଯାହାଫଳରେ ଆମେ ଯଦି ସେ ପ୍ରକାର କୌଣସି ଅସୁବିଧା ଉତ୍ପନ୍ନ ହୁଏ, ଯେଉଁଠି ଭାରତର ଅସ୍ମିତା ପ୍ରତି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ସେଠି କ'ଣ କରାଯାଇପାରିବ, ତ୍ୱରିତ ଢଙ୍ଗରେ କ'ଣ କରାଯାଇପାରିବ, ତା ଉପରେ ଗୁରୁତ୍ୱାରୋପ କରିବାର ନିହାତି ଭାରତବର୍ଷରେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ସମସ୍ତ ଆଲୋଚନା ରହିଥିବାରୁ।